Friends, Ajay here, welcome back to another fresh episode tech. ଯେମିତିକି IPL season ଆସିସାରିଛି, ଆପଣମାନେ ମଧ୍ୟ IPL ଦେଖିବା ଷ୍ଟାର୍ଟ କରିସାରିଲେଣି। ବଟ୍ କ'ଣ ଆପଣ କେବେ ଭାବିଛନ୍ତି କି ଯେ IPL ଟିମ୍ର ମାଲିକମାନେ ପଇସା କୁଆଡ଼ୁ ପାଆନ୍ତି, ସେମାନଙ୍କର ଲାଭ କେମିତି ହୁଏ? ପୂର୍ବ ବର୍ଷ କଥା ଯଦି ଦେଖିବା, ମୁମ୍ବାଇ ଇଣ୍ଡିଆନ୍ସ ଜିତିଲା ତ ତାକୁ 20 କୋଟି ଟଙ୍କା ପ୍ରାଇଜ୍ ମିଳିଲା ଆଣ୍ଡ ଦିଲ୍ଲୀକୁ 12 କୋଟି 50 ଲକ୍ଷ ଟଙ୍କା ମିଳିଲା। ବଟ୍ ବାକି ଯେଉଁ ଟିମ୍ ସବୁ ହାରିଗଲେ, ସେମାନଙ୍କର କ'ଣ ଲାଭ ହେଲା? 2008ରୁ ଆଜି ପର୍ଯ୍ୟନ୍ତ IPL ଚାଲି ଆସୁଛି, ତ ଟିମ୍ ହାରୁ କି ଜିତୁ, ସେମାନଙ୍କର ଲାଭ କେମିତି ହୁଏ? ସବୁ ଟିମ୍ର ମାଲିକମାନେ ପଇସା କୁଆଡ଼ୁ ପାଆନ୍ତି? ତ ଏଇସବୁ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଜାଣିବା ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାର୍ଷ୍ଟ ଜିନିଷ ହେଉଛି ସେଣ୍ଟ୍ରାଲ ରେଭିନ୍ୟୁ, ମାନେ ଆମ ଟିଭିରେ ଯେଉଁ ଆମେ IPL ଦେଖିଥାଉ, ସେଥିରୁ ମେନ୍ ପ୍ରଫିଟ୍ IPL ଟିମ୍ର ଓନରମାନଙ୍କର ହୋଇଥାଏ। ଏବେ 2018ରୁ 2022 ପର୍ଯ୍ୟନ୍ତ ଷ୍ଟାର ସ୍ପୋର୍ଟସ୍ IPLର ଟେଲିକାଷ୍ଟ କରିବ। କେବଳ ଷ୍ଟାର ସ୍ପୋର୍ଟସରେ ହିଁ ଆମେ IPLକୁ ଦେଖିପାରିବା। ତ BCCI ମାନେ Board of Control for Cricket in India, BCCI ଯିଏକି ଇଣ୍ଡିଆର କ୍ରିକେଟକୁ ପୁରା ସମ୍ଭାଳେ, କଣ୍ଟ୍ରୋଲ କରେ, IPLକୁ ମଧ୍ୟ BCCI control କରେ। ଏଠି BCCI ହେଉଛି ମେନ୍। ତ IPLକୁ 2018ରୁ 2022 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଦେଖେଇବା ପାଇଁ ଷ୍ଟାର ସ୍ପୋର୍ଟସ୍ BCCIକୁ 16,000 କୋଟି ଟଙ୍କା ଦେଇଛି। ଚିନ୍ତା କରନ୍ତୁ, ମାତ୍ର 5 ବର୍ଷ ପାଇଁ IPLକୁ ନିଜ ଚ୍ୟାନେଲରେ ଦେଖାଇବା ପାଇଁ ଷ୍ଟାର ସ୍ପୋର୍ଟସ୍ BCCIକୁ 16,000 କୋଟି ଟଙ୍କା ଦେଇଛି। 5 ବର୍ଷକୁ 16,000 କୋଟି ମାନେ ଗୋଟିଏ ବର୍ଷକୁ 3200 କୋଟି। ନେକ୍ସଟ ହେଉଛି ଟାଇଟଲ ସ୍ପନ୍ସରସିପ୍, ମାନେ ଆଗରୁ ଯେମିତିକି ଥିଲା DLF IPL, ତାପରେ ହେଲା ପେପ୍ସି IPL and ଏବେ ଆମେମାନେ ଭଲ ଭାବରେ ଜାଣିଛେ, ଏବେ ହେଉଛି ଭିଭୋ IPL। କେବଳ IPL ବୋଲି କୁହାଯାଏନି, ଭିଭୋ IPL। ତ ଏହା ହେଉଛି ଟାଇଟଲ ସ୍ପନ୍ସରସିପ୍। ତ IPL ପୂର୍ବରୁ ଖାଲି ଭିଭୋ ଲାଗିଲା, ସେଥିପାଇଁ ଭିଭୋ BCCIକୁ ବର୍ଷକୁ 440 କୋଟି ଟଙ୍କା ଦେଇଥାଏ। ତ ଏସବୁ ମିଶିଲା ପରେ BCCI ପାଖରେ 5 ବର୍ଷରେ 20,000 କୋଟି ଟଙ୍କା ହୋଇଗଲା। କେବଳ ଏହି ଦୁଇଟିରୁ BCCI ପାଖରେ 20,000 କୋଟି ଟଙ୍କା ଆସିଗଲା। ତ ପ୍ରତି ବର୍ଷ IPL ପାଇଁ BCCIକୁ ଏଠି 4,000 କୋଟି ମିଳିଲା। 5 ବର୍ଷରେ ଯଦି 20,000 କୋଟି, ପ୍ରତିବର୍ଷକୁ BCCIକୁ ଏଠି IPL ପାଇଁ 4,000 କୋଟି ଟଙ୍କା ମିଳିଲା। 4,000 କୋଟି ସବୁ ପଇସା ଏଠି BCCI ରଖେନି। ସେଥିରୁ 40% ମାନେ 1600 କୋଟି BCCI ଆଠଟି ଯାକ IPL ଟିମ୍କୁ ଦେଇଦିଏ। ତ ଆଠଟି ଟିମ୍ଙ୍କ ଭିତରୁ ଜଣକୁ ପ୍ରତିବର୍ଷ 200 କୋଟି ଟଙ୍କା ଲେଖାଏଁ ମିଳେ। ସବୁ IPL ଟିମ୍ ହାରନ୍ତୁ ଜିତନ୍ତୁ, ମ୍ୟାଚ୍ ଆମେମାନେ ଦେଖୁ ନ ଦେଖୁ, ସେମାନେ ଯେତେ ଖରାପ ଖେଳନ୍ତୁ ଭଲ ଖେଳନ୍ତୁ, ଯାହା ହେଉ, ପ୍ରତି IPL ଟିମ୍କୁ ଏଠି ପ୍ରତିବର୍ଷ 200 କୋଟି ଟଙ୍କା ମିଳିଯାଏ। କେବଳ ଏତିକି ନୁହେଁ, ଇଏ ତ BCCI ଦେଲା, ସବୁ ଟିମ୍କୁ BCCI ଏଇ ପଇସା ଦେଇଥାଏ, ବଟ୍ ସବୁ ଟିମ୍ ମାନେ ନିଜେ ମଧ୍ୟ ବହୁତ କୋଟି କୋଟି ଟଙ୍କା ପ୍ରତିବର୍ଷ କମାନ୍ତି। ଯେମିତିକି ସ୍ପନ୍ସରସିପ୍ରୁ ଆପଣମାନେ ଦେଖିଥିବେ, IPLରେ ଯେତେ ଟିମ୍ ଅଛନ୍ତି ସମସ୍ତଙ୍କ ହେଲମେଟ୍, ଟି ସାର୍ଟ, ପ୍ୟାଣ୍ଟ ଆଦିରେ ବହୁତ ଦାମୀ ଦାମୀ କମ୍ପାନୀମାନଙ୍କର ନାଁ ଲେଖାଥାଏ, ଯାହାକୁ ଆମେମାନେ ସବୁ ଟିଭିରେ ଦେଖିଥାଉ। ତ ସେ କମ୍ପାନୀମାନେ ମଧ୍ୟ ସେ ଟିମ୍ ମାଲିକକୁ କୋଟି କୋଟି ଟଙ୍କା ଦେଇଥାନ୍ତି। ତାପରେ ଅଡ଼ିଏନ୍ସ ମାନେ, ଯେଉଁମାନେ ଷ୍ଟାଡିୟମରେ ଲାଇଭ୍ କ୍ରିକେଟ ଦେଖନ୍ତି, ଟିକେଟ୍ କରି ପଇସା ଦେଇ ଯାଇ କ୍ରିକେଟ ଦେଖନ୍ତି, ପ୍ରତି ମ୍ୟାଚ୍ରେ 4-5 କୋଟି ଟଙ୍କା କ୍ରିକେଟରୁ ମଧ୍ୟ IPL ଟିମ୍ ଓନରଙ୍କୁ ମିଳିଯାଏ। ସେହି ପଇସା ସେହି ଟିମ୍ ମାଲିକଙ୍କୁ ମିଳିଥାଏ। ଟିକେଟ୍ ପଇସା ଯାହା ବି ହୁଏ, ସେଇଟା ମଧ୍ୟ ଟିମ୍ ଓନରକୁ ମିଳିଥାଏ। ତାପରେ କ୍ରିକେଟ ଗ୍ରାଉଣ୍ଡରେ ମଧ୍ୟ ଛୋଟ ମୋଟ ଆଡ୍ ଆପଣ ଦେଖିଥିବେ, ଛୋଟ ମୋଟ କମ୍ପାନୀମାନଙ୍କର ଆଡ୍, ଯେମିତିକି ବାଉଣ୍ଡ୍ରିରେ ହେଉ, ବିଗ୍ ସ୍କ୍ରିନ୍ରେ ହେଉ, ଷ୍ଟାଡିୟମରେ ହେଉ, ଷ୍ଟାଡିୟମ ଉପରେ ଛାତ ଉପରେ ହେଉ, ବର୍ଡ଼ରରେ ହେଉ। ତ ଏଇସବୁ ଛୋଟ ମୋଟ ଆଡ୍ ଯୋଗୁଁ ମଧ୍ୟ ଟିମ୍ ଓନରଙ୍କୁ ପ୍ରତି ମ୍ୟାଚ୍ରେ 2-3 କୋଟି ଟଙ୍କା ମିଳିଥାଏ। ଏବଂ ଖେଳାଳିମାନେ ଟିମ୍ ତରଫରୁ ଯେଉଁ ଆଡ଼ଭର୍ଟାଇଜ୍ କରିଥାନ୍ତି, ଯେମିତିକି ଏବେ ଆପଣମାନେ ଦେଖିଥିବେ ସବୁ ଟିମ୍ ମାନେ ଜିଓ ଫାଇବରର ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ତ ସେଥିପାଇଁ ସେହି ଟିମ୍ର ଓନରକୁ ହିଁ ପଇସା ମିଳେ। ଖେଳାଳିମାନଙ୍କୁ ଇଣ୍ଡିଭିଜୁଆଲି ପଇସା ନ ମିଳି ସେହି ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେ କମ୍ପାନୀ ତରଫରୁ ଟିମ୍ ଓନରମାନଙ୍କୁ ମଧ୍ୟ ପଇସା ମିଳିଥାଏ। ତ ଏମିତି ବହୁତ ଗୁଡ଼ିଏ ଉପାୟରେ ନିଜେ ଟିମ୍ ମାନେ ମଧ୍ୟ, ସବୁ IPL ଟିମ୍ ମାନେ ମଧ୍ୟ ବହୁତ କୋଟି କୋଟି ଟଙ୍କା ରୋଜଗାର କରିଦିଅନ୍ତି। ଏବଂ ସବୁ IPL ଟିମ୍ ମାନେ ଟୋଟାଲ ଯେତେ ଟଙ୍କା ରୋଜଗାର କରନ୍ତି, ତାର 20% ସେମାନେ ପୁଣି BCCIକୁ ଦେଇଥାନ୍ତି। ଏହା ହେଉଛି BCCIର ନିୟମ। ଏହା ବାଦ ମଧ୍ୟ ଟିମ୍ ଓନରଙ୍କର ଆହୁରି ପଇସା ଖର୍ଚ୍ଚ ହୋଇଥାଏ, ଯେମିତିକି ଖେଳାଳିମାନଙ୍କର ଯିବା ଆସିବା, ଭଲ ଫାଇଭ୍ ଷ୍ଟାର ହୋଟେଲରେ ରହିବା, ଭଲ ଭଲ ଜିନିଷ ଖାଇବା ପିଇବା, ଡକ୍ଟର, ଫିଜିଓ, ଜିମ୍, ସେମାନଙ୍କର ଏଣ୍ଟରଟେନମେଣ୍ଟ, ସେମାନଙ୍କୁ ନିଲାମରେ କିଣିବା, ଏଇସବୁରେ ମଧ୍ୟ ଟିମ୍ ଓନରମାନଙ୍କର ବହୁତ ପଇସା ଖର୍ଚ୍ଚ ହୋଇଥାଏ। ବଟ୍ ସେସବୁ ଯିବା ପରେ, ସେସବୁ ଯଦି ମାଇନସ୍ କରିକି ଆମେ ଦେଖିବା, ତାପରେ ମଧ୍ୟ IPL ଟିମ୍ ମାଲିକଙ୍କର କମ୍ ସେ କମ୍ ପ୍ରତିବର୍ଷ 100ରୁ 150 କୋଟି ଟଙ୍କାରୁ ମଧ୍ୟ ଅଧିକ ଲାଭ ହୋଇଥାଏ। ଟିମ୍ ଜିତୁ ହାରୁ ଯାହା ହେଉ, ଟିମ୍ ଜିତିଲେ ତ ଆହୁରି ଭଲ କଥା। ଫାଇନାଲ୍ ଜିତିଲେ ମଧ୍ୟ ମୋଟା ଅଙ୍କର ପ୍ରାଇସ୍ କୋଟି କୋଟି ଟଙ୍କା IPLରେ ସେଇ ଟିମ୍କୁ ଦିଆଯାଏ। ବଟ୍ ଯଦି ଟିମ୍ ନ ଜିତୁଛି, ତାହେଲେ ମଧ୍ୟ 100-150 କୋଟି ଟଙ୍କାର ଲାଭ ତ ନିଶ୍ଚିତ ରୂପରେ ଗୋଟେ IPL ଟିମ୍କୁ ହୋଇଥାଏ। ଆଣ୍ଡ ଯଦି ପୂର୍ବ ବର୍ଷ କଥା ଆମେ ଦେଖିବା, ତ ମୁମ୍ବାଇକୁ 20 କୋଟି ଟଙ୍କା ଏବଂ ଦିଲ୍ଲୀକୁ 12 କୋଟି 50 ଲକ୍ଷ ମିଳିଥିଲା ଏବଂ ଥାର୍ଡ଼ ଫୋର୍ ଯେଉଁ ଟିମ୍ ହୋଇଥିଲେ, ସେମାନଙ୍କୁ ମଧ୍ୟ 5-6 କୋଟି ଟଙ୍କା ଲେଖାଏଁ ମିଳିଥାଏ। ତ ଏସବୁ ମଧ୍ୟ ଟିମ୍ର ମାଲିକଙ୍କ ପାଖକୁ ଦିଆଯାଏ। ବଟ୍ BCCIର ଏକ ନିୟମ ଅନୁସାରେ ଯେଉଁ ଟିମ୍ IPLରେ ଫାଇନାଲ୍ ଜିତିବ, ଯାହା ବି ଆଇପିଏଲ୍ର ପ୍ରାଇଜ୍ ମନି ତାଙ୍କୁ ମିଳିବ, ସେହି ପ୍ରାଇଜ୍ ମନିକୁ ଓନର ସବୁ ପଇସା ନ ରଖି ତାହାର 50% ଖେଳାଳିମାନଙ୍କୁ ଦେବ। ଯଦି ଫାଇନାଲ ଜିତିବା ପରେ ଗୋଟେ ଟିମ୍ 20 କୋଟି ପାଏ, ତ ସେଥିରୁ 10 କୋଟି ସବୁ ଖେଳାଳିମାନଙ୍କୁ ସେ ମାଲିକକୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, I Hope କି ଆପଣମାନେ ଏଥର ବୁଝିପାରିଥିବେ ଆଇପିଏଲ୍ କେମିତି କାମ କରେ, ସେଥିରୁ ଟିମ୍ ଓନର ମାନେ କେମିତି ପଇସା କମାନ୍ତି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, କିଛି ଇନଫର୍ମେଟିଭ୍ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ଆପଣ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର ବି କରନ୍ତୁ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ। ଆପଣଙ୍କର ଯେଉଁ ଫ୍ରେଣ୍ଡମାନେ ବି ଆଇପିଏଲ୍ ଦେଖୁଥିବେ, ସେମାନଙ୍କ ସହ ନିଶ୍ଚିତ ରୂପରେ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ପୁଣି ସେଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.